ଆମର୍ ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ସମ୍ବଲପୁରୀ କବି କପିଳେଶ୍ୱର ମହାପାତ୍ର, ପ୍ରଥମ ସମ୍ବଲପୁରୀ କବି, ଯିଏକି ଗଉଁଲିଆ ରାମାୟଣ ଲେଖିଥିଲେ। ଦ୍ୱିତୀୟତଃ ରାମରାହା ଲେଖିଥିଲେ ଚତୁର ଭାଇନା ଗର୍ଭଣାର ହେମଚନ୍ଦ୍ର ଆଚାର୍ଯ୍ୟ। ତାପରେ ଡୁମ୍ବେରପାଲିର ପୂର୍ଣ୍ଣଚନ୍ଦ୍ର ବାବୁ ଲେଖିଥିଲେ, ଲେଖିଛନ୍, ସେ ତ ଜୀବିତ ଅଛନ୍ ବି, ସଂସ୍କୃତ ଭାଗବତର ସମ୍ବଲପୁରୀ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣକେ ଶ୍ଲୋକ କରିଛନ୍। ଇଟା କାବ୍ୟର ବିଶେଷ ବାହାଦୁରୀ ସମ୍ବଲପୁରୀରେ। ସାହିତ୍ୟରେ କବି ଗଙ୍ଗାଧର, ସାହିତ୍ୟ ପ୍ରାଣ ଆମର ସ୍ୱଭାବ କବି ଗଙ୍ଗାଧର ମେହେର, ସାହିତ୍ୟ ପ୍ରାଣ କବି ଖଗେଶ୍ୱର ସେଠ ଆଉ କବି ଗଙ୍ଗାଧର ଗୁରୁ ପଦମପୁର ଓକିଲ, ତିନି ବର୍ତ୍ତମାନ ସଂସାରରେ। ସଞ୍ଚାର କଳାରେ ସୁପ୍ରସିଦ୍ଧ ବାୟିକା ରାଧା ତୁରୀ ଆଉ ତାକର ସାଙ୍ଗେ ଚନ୍ଦ୍ରମା ଗଣ୍ଡ ଏବଂ ବିଶାଖା ତୁରୀ। ପରେ ପାର୍ବତୀ ଚିନାମାଲି, କୁକୁରୀପଲ୍ଲୀ ଶ୍ଵେତକୁମାରୀ। ଝରା ଏବଂ ତ୍ରିଲୋଚନ, ଏମାନେ ତିନି ଜଣ ମଧ୍ୟପ୍ରଦେଶର ବିଶିଷ୍ଟ ବାୟକ ପରଶୁରାମ ଝରା, ଅୟବନ ସହରା ଏବଂ ଛିବରାର ତ୍ରିଲୋଚନ କୁଲତା। ତାଙ୍କର ପରେ ସୁପ୍ରସିଦ୍ଧ ବାୟକ ପବିତ୍ର କର, ଗଙ୍ଗାଧର ଡଣସନା ଆଉ ଶତ୍ରୁଘ୍ନ ଖର୍ରା। ଆମର୍ ପଟେ ଗସ୍ତିଡିହ ଡୋଲାମଣି ପଟେଲ, ତେଜରାମ ରସିକ ଡୋଲାମଣି, ପଞ୍ଚୁ ବୈକୁଣ୍ଠ ଦୁଃଖନାଶନ, ଭୀଷ୍ମ ଡୋଲାମଣି ଅଲେଖ, ଇତାର ପୂର୍ବରୁ ଗଜ ବିରଞ୍ଚି ରୁଦ୍ର, ଆଦିମୁକ୍ତି ଦୁର୍ଲଭ ଦାସ, ପପଙ୍ଗାର ନୀଲମଣି, ପପଙ୍ଗା ଧନେଶ୍ୱର ବାବା, ଚାଉରପୁର ନୀଲମଣି ଆଉ ସୁଲସୁଲି ଆଦିମୁକ୍ତି। ତାପରେ ପାର୍ବତୀ ଚିନାମାଲି, ବିଶାଖା ତୁରୀ, ବିଶାଖା ରଣା, ଏଇଟା ଗୋଟେ ଗ୍ରୁପ୍ ଯଶୋବନ୍ତୀକେ ଧରିକରି, ଯଶୋବନ୍ତୀ ସାନ୍ତ୍ରାକେ ନେଇକରି। ଏବେ ଗୋପେଶ ଗଣପତ ପଦ୍ମଚରଣ ଖ୍ୟାତି ଲାଭ କରିଥିବାର ବାହକ। ଶଙ୍କରପୁର କୈଳାସ, ବନାବୀରା ହରିଲାଲ ଆଉ ଅଲେଖ ଭୋଇ ସାନ ଅଲେଖ ଦୁଆନପାଲି। ଏଇଟା ମାନେ ସୁନାମଧନ୍ୟ ବାହକ। କୀର୍ତ୍ତନ ଜଗତରେ ପ୍ରତାପ କନ୍ଧ, ଚୈତନ୍ୟ ଗୁରୁ, ସୁନାବଲିଆ ଠାରୁ ଆରମ୍ଭ କରି ପୂର୍ଣ୍ଣ ନେତ୍ର, ଶ୍ରୀପତି ଛଉଡ଼ି, ରାମ ବାମଣିଆ, ଆମର୍ ଜଗନ୍ନାଥ ବେଙ୍କଟ, ଅଏଲପୁରିଆ ଅମୂଲ୍ୟ, କଣ୍ଟାପାଲିରେ ମିଲୁ ଆଉ ଛବି ନେତ୍ରା। ସିଆଡ଼େ ଟିକେ ପୁରୁଣା ବାହାକେ ଗଲେ ଶ୍ରୀପତି ଦୁଆରୀ, ବାଲପୁରୀ ଆଉ ବନ୍ଦପଲିଆ ଶ୍ରୀପତି ଭୁଲିଆ। ତାପରେ ବେଣୁ ବୟସୀ ହର ଭୁର୍ଷୁଭ ଡୁଡ଼ୁକା ଆଉ ହରଭଙ୍ଗା। ସେ ସମୟରେ ହିଙ୍ଗମାରେ ମଧ୍ୟ ଗୋଟେ ନାମୀ ରଙ୍ଗୀନ କୀର୍ତ୍ତନ ଥିଲେ। ଉଦଣ୍ଡରେ ଅର୍ଜୁନ ମିଶ୍ର, ଅର୍ଜୁନ ଦାସ, ଭିକାରୀ ମିଶ୍ର ବରଗଡ଼, ଗୌର ଖର୍ରା, ରାଧୁ କାଇଁସିର, ଜଗନ୍ନାଥ ଆଉ ଡୁଗୁରୁ ଗାହାକ ଝଏର, କାବା ଆଉ ଜଟିଆ ଝଗଡ଼ଝାଲ, ଡିଲେଶ୍ୱର ରବି ବେଣୁ ହଳଦୀପାଲି, ହେଁ ଛୁଆବାବୁ କୃଷ୍ଣ ଗର୍ଭଣା, ସହଦେବ ଆଜ୍ଞା ଆମର୍ ତୁରୁଙ୍ଗା, ବିଦ୍ୟାଧର ଆଉ ଗୌର କଣ୍ଟାପାଲି, କ୍ଷେତ୍ର ଗାହାକ ଭଟଲି, ଖଗେଶ୍ୱର ଗାହାକ ଆମର ତରଭା, ତୁରାର ଶ୍ରୀମାନ ଦେବପୂଜାରୀ। ଏଇଟା ମାନେ ପ୍ରସିଦ୍ଧ ପ୍ରସିଦ୍ଧ ଗାହକ। ମୋର୍ ସାଙ୍ଗେ କୀର୍ତ୍ତନ କଲା ଲୋକ ହଳଦୀପାଲିର ବେଣୁ, ଉଲବାର ଦାମୋଦର, ବିଶାଲପାଲିର ଗୋବିନ୍ଦ ମାମୁଁ। ସଞ୍ଚାର କଳାରେ ତାଙ୍କର ଭିଣେଇ ଥିଲେ ବନମାଳୀ ଷଣ୍ଢ, ବହୁତ ନାମୀ ବାହାକ। ଯେନ୍ତା ବରଗାଁରେ ବନମାଳୀ ପ୍ରଧାନ ଥିଲେ ବସନା ପାଖେ, ବନମାଳୀ ଆଜ୍ଞାଙ୍କର ଶିଷ୍ୟ ହେଉଛନ୍ କ୍ଷମାନିଧି ସାହୁ। ସଦାଶିବ ତେଲିଙ୍କର ଶିଷ୍ୟ ହେଉଛନ୍ ସଞ୍ଚାର କଳାରେ ଆମର ଡୋଲାମଣି ରଣସନା। ତ କାବାର ଚେଲା ବାବା ଝରର, ହେଁ ଇଆଡ଼େ ଥିଲେ ଆମର୍ ସୁନାମଧନ୍ୟ କଳାକାର ଯୁଗେଶ୍ୱର ବାବୁ, ବାବୁଲାଲ ଅମୃତ ତାଙ୍କର ବାହାକ, କଂସାରୀ ଗାହକ ବିଜେପୁର, ସେ ବି ସୁନାମଧନ୍ୟ ଗାହକ ତତ୍କାଳୀନ। ଭୁଇଁପୁରା ଥିଲା, କୁଣ୍ଡା ଥିଲା, ଲହଣ୍ଡା ଥିଲା, ବିଶାଲ ଆଜ୍ଞା ଥିଲେ, ବନ୍ଦାରେ ରାଧେଶ୍ୟାମ ଆଜ୍ଞା ଥିଲେ। ସେନୁ ହାଲୁପାଲି ବୋଲି ପାଟିରେ ବାହାରିଲା, ବାଇପାଲି, ବିଶିପାଲି, ଜଟଲାନ ସିରିଗିଡ଼ା, ଆମର୍ ବାରଗୁଡ଼ା, ବନପାଲି, ହେଁ ଏଇଟା ଛୁଆ ଛୁଆ ଗାହକ ମାନେ ବାହାରିଲେ, ତାକର ବି ବଢ଼ିଆ ନାମ ହେଇଛେ। ଲୋହରାଚଟି ପଣ୍ଡକିପାଲି, ଭଲ ଶୁକ୍ରୁ ଆନନ୍ଦ ପୁରନ, ଇନ ଜିତପାଲି, ଉପେନ ଭରତ ସମାରୁ। ସେନୁ ପଲେଇ ଗଲେ ତୁରା ଜୟନ୍ତ ଲକ୍ଷ୍ମୀ, ତୁରୁଙ୍ଗାରେ ଆମର୍ ସରୋଜ ଆଉ ରସିକ, ସୋହେଲାରେ ଫକୀର ସୁରେଶ ବେଣୁ ଆଉ ଦେବା ବାହାକ। ମୁଇଁ ତ ସୋହେଲା ହେଲେ ବି 7ଟା ଜିଲ୍ଲାର ଗୁରୁ। ହେଁ କଳାହାଣ୍ଡି, ସେ ସମୟର କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ରାୟପୁର, ରାୟଗଡ଼ ଆଉ ବଲାଙ୍ଗୀର। ତ ଆମର ଗୁରୁ ନିମାଇଚରଣ ସାହୁ ଥିଲେ ଝଏର ଗାଁର, ଆମର ସୋହେଲାର ଜ୍ୱାଇଁ ହେଇକରି ଘରେ ରହୁଥିଲେ ଅଦ୍ୱୈତ ଖର୍ରାଙ୍କର ଘରେ, ସେ ଆମର ଗୁରୁଆନ। ନାଟରେ ସେନ୍ତା ସୁପ୍ରସିଦ୍ଧ ନାଟ୍ୟକାର ଶିଶୁପାଳ ସାହୁ, ଯିଏକି ସମ୍ବଲପୁରୀ ନାଟର ପ୍ରତିଷ୍ଠାତା, ତାଙ୍କର ଉପରେ ଥିଲେ ନାଟ୍ୟକାର ରାଜେନ୍ଦ୍ର, ଯାହାକି ଜରଦା ବେଶ୍ୟା ବୋଲି କହନ୍, ମନାପଡ଼ାର।
ତାଙ୍କର ତଳେ ବାହାରିଲେ ଭଗବାନ ସାହୁର ଭାଗ କୁମ୍ଭାରୀନ, ଜଟଲ୍ଲା, ଡୁମେରପାଲି, କୁମ୍ଭାରୀ, ଇଟା ମେନ୍ ନାଟ। ବାକି ନାଟ ମାନେ ଅନେକ ପ୍ରକାର ନାମ ସମସ୍ତେ ନେ କରିଛନ୍ କାଁ ଥିଲେ ନି କାଁ। ଜମୁଡା ଘାଏ ନାମ କଲା, ଲୁରୁପାଲି ନାମ କଲା, ଲସ୍ତଲା ନାମ କଲା, ଗୋଏସର ନାମ କଲା, ବରଡୋଲ ନାମ କଲା, ମନାପଡ଼ା ନାମ କଲେ, ଜାମଡୋଲ ନାମ କଲେ। ହେଲେ ବି ନାଟ ହରିକୃଷ୍ଣ ପୂଜାରୀ ଆମର ନାଟକ କଲେ, ସେନ ଶାନ୍ତି ଗଅଁତିଆ ନାଟକ କଲେ ଖରମୁରାରେ। ହେଁ, ଆମର ସୋହେଲାରେ ହରିକୃଷ୍ଣ ସେଠ ପଦୁ ଇଏ ନାଟ କଲେ, ଅପେରା ଭଳିଆ ନାଟ ଚଲିଥିଲା ନ। ତ ଯାହା ବି ହଉ, ନାଟ୍ୟକଳାରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ବହୁତ ସୁନ୍ଦର ନାମ ଅଛି। ସଞ୍ଚାର କଳାରେ ଗଜ ବିରଞ୍ଚି ରୁଦ୍ର, ଆଦିମୁକ୍ତି ଦୁର୍ଲଭ ଦାସ ଆଉର୍ ଏମାନଙ୍କର ଉପରେ ଭାଟ ଡୋମାଲ ଥିଲେ। ବିପିନ ଡୋଲାମଣି, ଚତୁର୍ଭୁଜ ମିଶ୍ର, ଲକ୍ଷ୍ମଣ ବାହାକ, ମଙ୍ଗନ, ଏମାନେ ମଧ୍ୟ ଗୋଟେ ଗୋଟେ ପ୍ରକାର ବୁଡ଼ୁ, ଯେନ୍ଟାକି ବିରାଜ କୁମାରୀର ଗୁରୁ, ଏମାନେ ମାନେ ବି ନାମ କରିଥିଲେ ସୁନ୍ଦର। ବାଲମୁକୁନ୍ଦ ଶତପଥୀ, ପୀତାମ୍ବର ପୁଟେଲ, ଅର୍କ୍ଷିତ ପୁଟେଲ, ଧରମ ସିଂ ନେତାମ, ଚତୁର୍ଭୁଜ ପ୍ରଧାନ, ନାଗା ଦାସ, ନାଗା ବାବା, ଚିନ୍ତାମଣି ଗଡ଼ତିଆ, ସୁନ୍ଦର ଗୋଟେ ଥିଲା, ସୁନ୍ଦରୀ ବୋଲି ଜଣେ ବାହାକ ଥିଲେ। ପୁଆରେ ଶଶିଭୂଷଣ ଗଅଁତିଆ ଥିଲେ ବାହାକ। ଆମର ଫପସିରେ କାଣା ତାର ନାକି ଫପସି ବାଲା ନା ଭୁଲି ଯାଇସି ଦେଖୁଛ। ବୁଆରେ ପୀତାମ୍ବର ଫସି, ପୀତାମ୍ବର ତଲିଉଡ଼ା, ଜିତେନ୍ଦ୍ର ବିଦ୍ୟାଧର ଥିଲେ। ଅତି ପ୍ରାଚୀନ କଳାକାର, ବହୁତ ନାମୀ ଥିଲେ ମାୟାଧର ସେଠ ଆଉ ବିଦ୍ୟାଧର କୁଲତା ଡୁଙ୍ଗରିପାଲି, ବହୁତ ଜ୍ଞାନୀ ବାହକ। ଗଜ ବିରଞ୍ଚି ରୁଦ୍ର ଭଲିଆ, ପଞ୍ଚୁ ବୈକୁଣ୍ଠ ଦୁଃଖନାସନ, ଇ ତିନିଟା ନାମୀ ବାହକ ବାହାରିଲେ ଛତିଶଗଡ଼ରେ ଆଉ ଓଡ଼ିଶାରେ ମିଶିକରି। ଖର୍ଲା, କଲାର ଆଉ ମାଲି। କଲାରଟା ପୁରୁଣା ବାହାକେ, ଧରମ ସିଂର ଚେଲାଏ, ଖର୍ଲାଟା ବୈକୁଣ୍ଠର ଚେଲାଏ, ଆଉ ମାଲି ଘରର ପରମ୍ପରା ବାହାକେ। ଡୋଲାମଣି ପଟେଲ, ଗଙ୍ଗାଧର ଡନସନା ଆଉ ଶତ୍ରୁଘ୍ନ ସାହୁ, ଇଟା ତିନିଟା ରେପୁଟେଡ଼ ନାମୀ ବାହାକ। ବର୍ତ୍ତମାନ ଯେନ୍ତା ଗୋପେଶ ବାବୁ ଆଉ ଗଣପତ ବାବୁ ଧାମେନ ଘୁଟକୁରି ବାଲା, ଇଛାପାଲି ବାଲା, ଆଉ ପଦ୍ମଚରଣ ବାବୁ ଖମଗାଡ଼, ଏମାନେ ଯେନ୍ତା ଅଛନ୍, ହେନ୍ତା ପ୍ରକାରେ ଶମ୍ଭୁ ନିରଞ୍ଜନ ବି ବାହାରିଲେ, ଭଲ ନାମ କଲେ। ହେମନ୍ତ ବସନ୍ତ ଟୁକେଲ ଯୋଡ଼େ ସୁନ୍ଦର କରୁଥିଲେ ସଞ୍ଚାର। ଚିନାମାଲି ପାର୍ବତୀ ଯୋଡ଼େ ଭଲ ଥିଲେ। ଏନ୍ତା କରି ଅଛେ ନାମ ମାନେ ସମସ୍ତଙ୍କର, ଭଗବାନ ଯାହାକି ଯେତିକି କଳା ଦେଇଛନ୍। ଆଉ ବୈଠକୀରେ ତବଲା ବଜାବାଲେ କୁମ୍ଭାରୀ ଜିତ ସହରା, ରାଧେଶ୍ୟାମ ଆଜ୍ଞା ହଳଦୀର ଗଅଁତିଆ, ପଞ୍ଚଲାଲ ବିଶ୍ୱାଳ ବାଘମୁଣ୍ଡା, ବଂଶୀଧର ବେହେରା ଇନସା, ପ୍ରଫୁଲ୍ଲ ପ୍ରଧାନ ଲମକେନି, ଗୋପାଳ ଛତ୍ରିଆ ବରପାଲି। ହାରମୋନିୟମ ସଙ୍ଗତ କରବାର୍ ଲାଗି ଜିତେନ୍ଦ୍ର ଗୌତିଆ ଡୁମେରପାଲି, ଟିଙ୍ଗୁ ପାଢ଼ୀ ଗୌରଗାଁ, ଆଉ ନାଚ ସମୟରେ ସୁନାମଧନ୍ୟ କଳାକାର ବରିହାପାଲିର ଭଗବାନ ସାହୁ। ଯେନ୍ ସମୟ କି ରଜା, ରାନୀ, ଦୂତ ସମସ୍ତେ ନାଚୁଥିଲେ, ସେ ସମୟରେ ନାଟ ମର୍ଦଲ ଗିନିସାରେ ନାଟ କରୁଥିଲେ। ଆଉ ହାରମୋନିୟମ ପେଟି ଗୋଟେ ପଛେ ବଜାଇଲେ ଢୋଲକଟେ ଧରିକରି। ସେ ସମୟରେ ପ୍ରସିଦ୍ଧ ନାଟର ହାରମୋନିୟମ ମାଷ୍ଟର ଥିଲେ ଭଗବାନ ସାହୁ, ଯେନ୍ଟା ଗୋରାଚାନ୍ଦର ବାପା, ଆଉ ଉପେନ୍ଦ୍ର ମହାନ୍ତି ଡୁମେରପାଲି ଆମର୍ ଧୂସର ବାହାଲର, ଯିଏକି ଖରମୁରା ପାଟିରେ ବଜାଉଥିଲେ। ଆଉ ନାଥ ଥିଲେ ଗୋଏଶ୍ୱରର, ବର୍ଡ଼ରର ଅଲେଖ ଥିଲେ। ଆଉ ଇନ ଆମର୍ ଶିଶୁପାଳ ଗୌତିଆ, ଯିଏକି ନାଟ୍ୟର ଆଚାର୍ଯ୍ୟ, ହାରମୋନିୟମ ମାଷ୍ଟରାନ ତଥା ସମ୍ବଲପୁରୀ ନାଟର ପ୍ରତିଷ୍ଠାତା, ମାୟା ବଜାର ନକଲି ନେତା, 1 2 3 ଗରିବ ଝିଅ ଆଦି ଚାରିଟା ନାଟ ତାଙ୍କର ବହୁତ ପ୍ରସିଦ୍ଧି ଲାଭ କରିଛେ। ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ନାଟ୍ୟକାର ହେଉଛନ୍ ଶିଶୁପାଳ ସାହୁ। ତାଙ୍କର ପରେ ବାକି ନାଟ୍ୟକାରମାନେ ତାହାକୁ କପି କରି କରି ନାଟ୍ୟକାର। ତାଙ୍କର ତତ୍କାଳୀନ ମେଟ୍ରିକ ପଢ଼ାନ୍ ଉଭୟ ପତି ପତ୍ନୀ ଗୋଟେ ରାତିରେ ଗୋଟେ ନାଟ ଲେଖିପାରୁଥିଲେ। ତାଙ୍କର ଗାଁରେ ମେସିନ୍ ବୋଲି ପିଲାଟେ ହାରମୋନିୟମ ବଜାଉଥିଲା ଜଟଲା ପାଟିରେ। ହେଁ, କଳାକୃତି ତ ବହୁତ ଅଛେ। ଆଉ ସରେଇପାଲି ରଜା ଘରର ପିଲାମାନେ, ଭୂତେଲିଧର କପିଲେଶ୍ୱର ସାହୁ, ଏମାନେ ମାନେ ବସ୍ ତବଲା ବଜାନେ ବାଲା ସଙ୍ଗୀତ କଳା ଉପରେ। ସଙ୍ଗୀତ କଳାରେ ଆଧାରିତ ଗୌରୀଶଙ୍କର ବକ୍ସିଙ୍କର ଶିଷ୍ୟ ମୁଇଁ ବି ହେଁ। ଆଉ ଆମର ଇନ ଐତିହ୍ୟ କଳାରେ ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ, ଫକୀରମୋହନ ପଟ୍ଟନାୟକ, ଇମାନେ ମାନେ ସୁପ୍ରସିଦ୍ଧ ସମ୍ବଲପୁରୀ ଗାୟକ। ଏବେ ତ ଅନେକ ଲୋକ ବାହାରିଲେନ, ମୁଇଁ ନାଁ ମାନେ ଜାନେନି। ହେଁ, ଆଉ ପାର୍ବତୀ, ଭାର୍ଗବୀ ଏବଂ ଚନ୍ଦ୍ରମା ଏମାନଙ୍କର ଶବର ନାଚ ଘୁଡ଼କା ବଜେଇ କରି ବହୁତ ସୁନ୍ଦର ନାମ ଥିଲା। ସକାଳ ସମୟରେ ଶବର ଶବରଣୀମାନେ ଭିକ୍ଷାବୃତ୍ତିରେ ଭଗବାନଙ୍କର ନାମ ଗାଇକରି ଆଘ ମାଗୁଥିଲେ ଗାଁ ଗାଁ। ବହୁତ ସୁନ୍ଦର କଣ୍ଠ ତାଙ୍କର। ନମୋ ନାରାୟଣ ରାମ କୃଷ୍ଣ ଦାମୋଦରମ କେଶବ ଅନନ୍ତ ହରେ ଶ୍ୟାମ ଚକ୍ରଧରମ, ଏନ୍ତାକରି ଭଗବାନଙ୍କର ନାମ ଅତି ସୁନ୍ଦର କଣ୍ଠରେ ଗାଇକରି ଶୋଇଲା ଲୋକ ଉଠେଇ ଦେଉଥିଲେ। କାହାରି ଘରକେ ସେମାନେ ଯାଉଥିଲେ, ଗାଁ ଖୋଲି ବୁଲି ବୁଲି ପ୍ରଭୁଙ୍କର ନାମ ଗାନ କରୁଥିଲେ ଏବଂ ତାଙ୍କୁ ଲୋକେ ଚାଉଳ ଆଦି ଭିକ୍ଷା ଦେଉଥିଲେ। ତାପରେ ପରଶୁରାମ ବାହାରିଲେ, ଘୁଡ଼କା ନାଚ ବି କଲେ, ଡାଙ୍ଗଡ଼ା ନାଚ। ଆମର ପଶ୍ଚିମ ଓଡ଼ିଶାରେ ଚାଙ୍ଗୁ ବି ଅଛେ, ଘୁଙ୍ଗୁରା ବି ଅଛେ। କାଠି ବଜାରେ ଦାସକାଠିଆରେ ଓଡ଼ିଶାରେ ଯେନ୍ତା ବୈଦ୍ୟନାଥ ଶର୍ମା, ପଶ୍ଚିମ ଓଡ଼ିଶାରେ ସେନ୍ତା ଅତି ସୁପ୍ରସିଦ୍ଧ କଳାକାର ମୋର ଅତି ସୁହୃତ ଶ୍ରୀମାନ ଗୌରୀଶଙ୍କର ମିଶ୍ରଜୀ ଲୁପୁରସିଙ୍ଗା, ସେ ବର୍ତ୍ତମାନ ଇହଧାମ ତ୍ୟାଗ କଲେନ। ପ୍ରବଚକ ଆକାରେ ଗୋରେକ ଦାସ, ଭଗବାନ ଦାସ, ବିଦ୍ୟାଧର ପାତ୍ର, ସତ୍ୟମୋହନ ଦେଓ, ଗୋକୁଳ ପ୍ରଧାନ, ଗୋକୁଳନାଥ, ଏମାନେ ମାନେ ପ୍ରାୟ ସିନିୟର ବକ୍ତା। ତାଙ୍କର ପରେ ପରେ ପଛେ ପଛେ ପ୍ରାୟ ମୁଇଁ ବାହାରିଲି। ହେଁ, ମୋର ତ ନିଜର କଥା କହିବାଟା ଅଲଗ, ଆତ୍ମପ୍ରଶଂସା ସୁଜନସ୍ୟ ନିନ୍ଦା ନିୟମ ନୁହେଁ। ମୁଁ ଏକାଧାରରେ କବି ଏ, ପଣ୍ଡିତ ଏ, କ୍ଲାସିକାଲ କଳାକାର ଏ, ସାହିତ୍ୟ ସଂସ୍କୃତ ବେତ୍ତା ଏ, ସଞ୍ଚାର କଳା ରାଧା ତୋରେ ପାଲିଆ ଏ, ନାଟରେ ବରଗଡ଼ର ତିନିଟା କଂସର ଗୁରୁ ଏ। ହେଁ, ତ ଭଗବାନ ପ୍ରତ୍ୟେକ କଳା ଦେଇଛନ୍। ଏବେ ତମେ ବାବାଜୀ ଲୋକ ଭଗବାନଙ୍କର ନାମ ଧରିକରି ଯାଉଛେ। ସହଲିଆ ଗୁରୁ ବୋଲେ ସମସ୍ତେ ଜାଣସନ୍, ନା କହା ନାଇଁ ଲାଗେ। କିଏ କୀର୍ତ୍ତନିଆ ଗୁରୁ ଆକାରରେ ଚିହ୍ନିଥିବା, କିଏ ବାଘ ପାଲିଆ ବୋଲି ଚିହ୍ନିଥିବା, କିଏ ଲେଖକ ବୋଲି ଚିହ୍ନିଥିବା ବୋଲେ, କିଏ ପ୍ରବଚକ ବୋଲି ଚିହ୍ନିଥିବା, କିଏ ଶାସ୍ତ୍ରୀୟ ସଙ୍ଗୀତ କଳାକାର ବୋଲି ଚିହ୍ନିଥିବା ବୋଲେ, କିଏ ନାଟୁଆ ଗୁରୁ ବୋଲି ଚିହ୍ନିଥିବା। ଏନ୍ତା ପ୍ରତ୍ୟେକ ଦିଗରେ ଭଗବାନ ଈଶ୍ୱରଙ୍କର ଦାନ ବିଦ୍ୟାରେ ଗର୍ବ କରବାର ଉଚିତ ନୁହେଁ। ଭଗବାନ ଆଜି ମୋତେ ଇଣ୍ଟରନ୍ୟାସନାଲ୍ ସ୍ତରକେ ପହଞ୍ଚେଇଛନ୍। ଦେଶ ରାଜ୍ୟରେ, ନିଜର ଅଞ୍ଚଳରେ, ରାଜ୍ୟରେ, ରାଜ୍ୟର ବାହାରେ, ଦେଶରେ ବିଭିନ୍ନ ଜାଗାରେ, ବିଦେଶକେ ମଧ୍ୟ ପ୍ରଭୁ ନେଉଛନ୍ ଭଗବାନଙ୍କର କଥା କହିବାର୍ ଲାଗି। ରାମ କଥା, କୃଷ୍ଣ କଥା, ଭାଗବତ, ରାମାୟଣ, ଗୀତା, ବେଦ ପ୍ରଚାରରେ ସେଇଟା ପ୍ରଭୁଙ୍କର କୃପା ଏ। ମୁଁ ତ ଘର ଦ୍ୱାର ଛାଡ଼ିକରି ବ୍ୟାଚଲର ସମୟରେ ସନ୍ନ୍ୟାସୀ କରି ପଳେଇ ଆଇଲି। ବର୍ତ୍ତମାନ ବି ମୋର ରହିବାର ସ୍ଥିତି କାହିଁ ନାନ। ବାବାଜୀ ଲୋକ ବୁଲି ବୁଲା କରି ଜୀବନ ଯାଉଛେ। ଆର୍ କୌଣସି ଉପାଧି କିମ୍ବା ସମ୍ମାନ ପାଇବାର୍ ଲାଗି କି ଟିଭିରେ ଦେବାର୍ ଲାଗି ଯଦି ବି ମୋତେ ଅଫର୍ ମାନେ ଆସିଥିଲା, ମୁଇଁ ଦେବାର୍ ଲାଗି ନାଇଁ ଚାହେଁ। କାବ୍ୟ କବିତା ଯାହା ଲେଖା ହେଇଛେ ସେସବୁ ଛପେଇନି, ଆର୍ ସବୁ ପାଣ୍ଡୁଲିପି ମଧ୍ୟ ମୋର୍ ପାଖେ ନାଇଁନ। ବର୍ତ୍ତମାନ ସାଙ୍ଗେ ଯେନ୍ଟା ଯିବା ଗଲା ବେଲକେ ହେ ରାମ ନାମ ରାମ ନାରାୟଣ ଗୋବିନ୍ଦ କରି ପ୍ରଭୁଙ୍କର ଆଶ୍ରୟ ରହିବାରେ ପଡ଼ୁଛେ। ତାପରେ ପାଲା କଲାକେ ଯଦି ଯିବେ, ଶ୍ରୀବତ୍ସ ପାଢ଼ୀ, କୃଷ୍ଣଚନ୍ଦ୍ର ଆଜ୍ଞା କାଇଁସିର, ଭାଗି ଗେଥଲ ଜୟୀ, ଇଟା ଆମର ଇନର ପ୍ରସିଦ୍ଧ ପାଲାକାର। ପୁଟକାରର ଶ୍ରୀରାମ ମେହେର, ଶ୍ରୀରାମ ବେହେରା, ଇଏ ପ୍ରସିଦ୍ଧ ପାଲିକାର। ଭିକାରୀ ବାବୁ ଖରଖରିର, ଇଏ ପ୍ରସିଦ୍ଧ ପାଲାକାର। ଦେବରାଜ ପାଟରା ପଲେଇ ଆସିଛନ୍ କଟକ ଆଡ଼ୁ ଆଉ ରହୁଛନ୍ ଦହେତାରେ, ସେ ଜଣେ ପ୍ରସିଦ୍ଧ ପାଲାକାର। ଏଇଟା ପାଲାରେ ଏମାନଙ୍କର ସୁନ୍ଦର ନାମ ଅଛେ। ଆଉ ଉଦଣ୍ଡ କୀର୍ତ୍ତନ, ତିନତାଲି କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ, ବୈଠକ କୀର୍ତ୍ତନ, ଏସବୁ ଅଲଗା ଅଲଗା ପାର୍ଥକ୍ୟ। ଏବେ ତ ଡିସ୍କୋ କୀର୍ତ୍ତନ ବୋଲି ଫେର ଗୋଟେ ବାହାରିଲାନ। ବୈଠକ କୀର୍ତ୍ତନରେ ଗଣ୍ଠିଆ ପଲିଆ, ବୁଥା ପଲିଆ, ମାନପୁରିଆ, ସାତୁପଲିଆ, ସୁନା, ଭୁଗବୁଗା, ମାନପୁର, ଏଇଟା ମାନେ ବୈଠକ କୀର୍ତ୍ତନର ନାମୀ କୀର୍ତ୍ତନ, ସୁନାମ ଧନ୍ୟ କଳାକାର ଗୁଡ଼ାକ। ଆଉ ଉଦଣ୍ଡ କୀର୍ତ୍ତନରେ ଅତି ବଡ଼ ନାମ ଥିଲା ଲହଣ୍ଡା, କୁଣ୍ଡା, ଭୁଇଁପୁରା, ହଳଦୀପାଲି, ଲମକାନି, ବରଢି, ଶଙ୍କରପୁର, ମେଦିନୀପୁର, ଆମର ତରାରୀ ଛତିଶଗଡ଼ରେ। ତାପରେ କୁମ୍ଭାରୀ, କାଇଁସିର, ବହଲପାଲି, ଗିଣ୍ଡୋଲା, ଏଇଟା ମାନେ ନାମେ କୀର୍ତ୍ତନ ଗୁଡ଼ାକ। ଆଧୁନିକ କୀର୍ତ୍ତନକେ ପଲେଇ ଆଇଲା ବେଲକେ ଆମର ପିଲାମାନେ ଗୀତ ଗାଉଛନ୍। କଲାମେଟ, କଲାମେଟ ତ ଗୋଟେ ପୁରୁଣା ଗାହକ ଆମର, କାଣା କି ହେନ କଲାପାଣି, ସୁଢ଼ା କି ଆମସୁଢ଼ା ବୋଲି ଗୋଟେ କାଁ ଗାଁଟେ ବତଉଛନ୍ ଲୋକେ। ତାପରେ ଏବେ ଗଣ୍ଠିଆପାଲି, ଝୁନଗାପାଲି, ଆମର ତୁରା ଜୟନ୍ତ ବାବୁ, ସରୋଜ ବାବୁ ଅଷାଢ଼ୁ ଖରାପ ହେଇଗଲାନ। ହୁରସିର କୀର୍ତ୍ତନ ବି ଆଧୁନିକ ପୌରାଣିକ ମିଶିକରି ଚଲୁଥିଲା। ଏଇଟା ମାନେ ପ୍ରାୟ ଆମର ଚେଲାମାନେ ଆନ୍। ପାଟକୁଣ୍ଡଲାର ମନୋରଞ୍ଜନ ଥିଲା, ଜିତାପାଲିର ଉପିନ ଗାଉଥିଲା, ଭଲ ଶୁକ୍ର ଗାଉଥିଲେ ପଣକିପାଲିରେ। ତ ଗୁଡ଼ିଶ୍ରୀରେ ଆମର ରଘୁମଣି ଗାଉଥିଲା। ଏନ୍ତା କରି ଗାହକମାନେ ମଧ୍ୟ ସୁନ୍ଦର ନାମ କାମ କରିକି ଭଗବାନ ଯାହାକି ଯେନ୍ଟା ଦେଇଛନ୍ ଗୀତ ବାଦ୍ୟ କରିକି ଚଲୁଛନ୍। ଆଉ ପଶ୍ଚିମ ଓଡ଼ିଶାର କଳାର କଥା କାଣା କହିବେ? ପଶ୍ଚିମ ଓଡ଼ିଶାରେ ଏନ୍ତା କଳା ଅଛି, କିନ୍ତୁ ପଶ୍ଚିମ ଓଡ଼ିଶାର ବକ୍ତା, ପଶ୍ଚିମ ଓଡ଼ିଶାର କଳା ପାଲା, ପଶ୍ଚିମ ଓଡ଼ିଶାର ନାଟ, ପଶ୍ଚିମ ଓଡ଼ିଶାର କୀର୍ତ୍ତନ, ପଶ୍ଚିମ ଓଡ଼ିଶାର ଦଣ୍ଡ ନାଚ ବି ଦଣ୍ଡରେ ଟିହା ଗୁରୁ ବନ୍ଦଲା, ଯେନ୍ଟାକି କୁମ୍ହାରୀ ଡୁମେରପାଲି ଭଳିଆ ନାଟ ବି ଦବି ଯାଉଥିଲେ। ଟିହା ଦଣ୍ଡ କଲେ, ନାଟ୍ୟ ରଙ୍ଗରେ ଦଣ୍ଡକେ ପହଲା ଷ୍ଟାର୍ଟ କଲେ ଟିହା ଗୁରୁ। ବାର୍ତେର ମାର ବାଣୀ ଆଉ ତାଙ୍କର ଗାଁର କୃଷ୍ଣ ବହୁତ କମ୍ ପ୍ରମାଣ ଦଣ୍ଡ ହେଉଥିଲା। କେରମେଲି, ମଥୁରାପାଲି, ଛୁରିଆପାଲି, ଟୁଙ୍ଗି ବନ୍ଧଲି, ମରେକେଲ, ବୈଦେଶପାଲି, ଏଇଟା ମାନେ ପ୍ରସିଦ୍ଧ ପ୍ରସିଦ୍ଧ ଦଣ୍ଡ ଗୁଡ଼ାକ। ଆମର ସୋନପୁର ଜିଲ୍ଲାରେ ପାଣ୍ଡଣ ମାନେ ପୂଜା କରା ଦଣ୍ଡ ଅଛନ୍ ବହୁତ ଗୁଡ଼ିଏ ଗାଁ। ସହରୀପାଲି ଅଛେ, ସେନୁ ତେଣ୍ଡା ଅଛେ, ତାପରେ ଇନୁ ପଲେଇଗଲେ ଆମର କାରଦର ଅଛେ। ବୌଦ୍ଧ ଅଞ୍ଚଳରୁ ମଧ୍ୟ ବଡ଼ ବଡ଼ ଦଣ୍ଡମାନେ ଆସନ୍ ସୋନପୁର, ଏଇଟା ତ ଦଣ୍ଡ ଏରିଆ ହେ। ତାପରେ ଆଧୁନିକ ଦଣ୍ଡରେ ଚକୋଲେଟ୍ ଦଣ୍ଡ, ମିକ୍ସଚର୍ ଦଣ୍ଡ ଆଦି ଅନେକ ନେ ବାହାରିଛନ୍ ଗାଁ। କିନ୍ତୁ ପ୍ରକୃତିରେ ପୂଜା ଦଣ୍ଡ ଆକାରେ ଯେନ୍ମାନେ ପାଣି ଦଣ୍ଡରେ ଯାଉଛନ୍ ଝାମୁ ଯାତ୍ରାରେ, ସେଟା ହେଇଛି ପ୍ରକୃତ ଦଣ୍ଡ। ଆଉ ରେକର୍ଡ଼ ବିଟ୍ ଦଣ୍ଡ ସମଗ୍ର ଓଡ଼ିଶାର ହେଉଛି ଟିହାଗୁରୁ। ଟିହାଗୁରୁ ବର୍ତ୍ତମାନ ବି ଜୀବିତ ଅଛନ୍, ଏବେ ଭାଗବତ ପ୍ରବଚନ ମାନଙ୍କୁ ହାରମୋନିୟମ ବଜେଇ ଯାଉଛନ୍। ଟିହାଟା ଟିହା ଏନ ଟିହା ଦଣ୍ଡ ବୋଲେ ସରିଗଲା କଥା। ସୋହେଲା ପାଖେ ବନ୍ଦଲା ବିଶ୍ୱବିଖ୍ୟାତ ନାମେ ତାର ଦଣ୍ଡରେ। ତ ଯାହା ବି ହଉ, ଯେତ୍କି କଳାକାରମାନଙ୍କର ବାବଦରେ ମୁଇଁ ଜାଣିଥିଲି, କିଛି କିଛି କମଲମ କରି କହିଦେଲି। ଆହୁରି ବି କଳାକାରମାନେ ଥିବେ। ପ୍ରତାପ କନ୍ଧ ବୋଲି ଜଣେ ବାହକ ଥିଲେ ଆମର ଇନ ତାଲଗାଁ ଗୋପୀ ମେହେର ଥିଲେ, ଲକ୍ଷ୍ମଣ କୁମାର ପାଣିଗ୍ରାହୀ ଥିଲେ କୀର୍ତ୍ତନ ଉପରେ ଆମର ସିନ୍ଦୁର ବାହାଲ। ଏନ୍ତା ତ ଅନେକ ଗୁରୁ ଅଛନ୍। ଏବେ ପିଲାମାନେ ସବୁ ବାହାରିଲେନ। ଆମର ପ୍ରଦୀପ ଗାଉଛେ ଗଣ୍ଠିଆପାଲିରେ, ପ୍ରସନ୍ନ ଗାଉଛେ, ସେ ଗୌର ଗାଁରେ ପିଲାମାନେ ଦୁଇ ତିନିଟା ଗାଉଛନ୍। ଜଗଦୀଶ ବାବୁ ବି ଗାଉଥିଲେ, ଶୁଣବାର୍ ମୁଇଁ ପାଇଥିଲି। ମୁଁ ତାଙ୍କର କୀର୍ତ୍ତନ ତ ଦେଖିନି, ବୈଠକରେ ମୋର୍ ସାଙ୍ଗେ ସେ ବସିଛନ୍। ଟିଙ୍ଗୁ ପାଢ଼ୀର ପୁତ୍ରାନ୍, ତାଙ୍କର ଭାଇଟେ ରେଡ଼ିଓରେ ଗୁଆଗୁଇ କରୁଥିଲା ଶରତ ପାଢ଼ୀ ବୋଲିକରି। ଚିଙ୍ଗରୁ ବୋଲି ସେନ ଜଣେ ସହରା ପିଲା ଥିଲା, ବହୁତ ସୁନ୍ଦର ହାରମୋନିୟମ ବଜାନା ବାଲା। ଧନେଶ୍ୱର ନାୟକ ବୋଲି କଟିଂ ବୋଲି ଜାମଛାପରେ ପିଲାଟି ହାରମୋନିୟମରେ ତାର ଭଲ ହାତ ପଡ଼ୁଥିଲା। ତାପରେ ଯାଦବ ଆଉ ମାଧବ ବୋଲି ଦୁଇଟା ପିଲା, ବରହାଗୁଡ଼ାର ଜଣେ ଆଉ ଜଣେ ଡୁଙ୍ଗରିଆର, ସୁନ୍ଦର ସଞ୍ଚାର ବଜାଉଥିଲେ। ଅକାଳରେ ପିଲାମାନଙ୍କର ଦେହାନ୍ତ ହେଇଗଲା। ବିପିନ ବାହକଙ୍କର ପୁଅ ଏବଂ ତବଡ଼ା ଅଚ୍ୟୁତ ତିଅରର ଚେଲା। ସେନ ଗୁରୁଦେବର ପୁଅ ବି ବଜାଉଥିଲା, ସୁନ୍ଦର ବାହକଟେ ବାହାରିଥିତା, ତାର ବି ଅକାଳ ବିଯୋଗ ଘଟିଗଲା। ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଐତିହ୍ୟ କଳା କହିମି ବୋଲେ କାଣା କହିପାରମି? ପଶ୍ଚିମ ଓଡ଼ିଶାରେ କେନ୍ କଳା ନାଇନ? ପଶ୍ଚିମ ଓଡ଼ିଶାର ଧାନ, ମୁଗ, ବିରି, ବଡ଼ି ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରକାର ପନିପରିବାରୁ ନେଇକରି, କୃଷିରୁ ନେଇକରି ସାହିତ୍ୟ, ଶିଳ୍ପ, ସଂସ୍କୃତ ପର୍ଯ୍ୟନ୍ତ ପ୍ରକାଣ୍ଡ ପ୍ରକାଣ୍ଡ ବିଦ୍ୱାନ ଅଛନ୍। ଏବଂ ପଶ୍ଚିମ ଓଡ଼ିଶାର କଳାକେ ପ୍ରଚାର ପ୍ରସାର କରାବାରଟା ସମ୍ଭବ ନୁହେଁ, କାରଣ ଆମରଠାନେ ଟେଲିଭିଜନ ଷ୍ଟେସନ୍ ବି ନାଇନ, ହାଇକୋର୍ଟ ନାଇନ। ଏବେ ତ ହାସ୍ୟ କବିମାନେ ବହୁତ ବାହାରିଲେନ। ସମ୍ବଲପୁରରେ ଆମର ହଳଧର ବାବୁ ଗୋଟେ ପ୍ରତିଷ୍ଠିତ ହେଇଗଲେନ। ମୁଇଁ ଯେତେବେଳେ କୀର୍ତ୍ତନ ଶିଖେଇ ଯାଉଥିଲା ବେଲେ ପୁରା ଭେଟ ଘାଟ ପଡ଼ନ୍, କାଣା ହଳଧର ବୋଲେ ନା ଗୁରୁ ଚାଲିଛେ, କାଁ କର୍ମା ଦୁଃଖେ ସୁଖେ ବୋଲନ୍। ବହୁତ ସୁନ୍ଦର କବି ହେଇଗଲେନ। ଆମର ପଶ୍ଚିମ ଓଡ଼ିଶାର ଗର୍ବ ହଳଧର ନାଗ ବର୍ତ୍ତମାନ ଲାଗି। ସେଟା ଆମର ଲାଗି ଗୋଟେ ଖୁସିର କଥା, ନିଜର ଗାଁ ପାଖର ପଡ଼ୋଶୀ ଗାଁର ଲୋକମାନ। ଆଉ ଇହାଦେ ପଦ୍ମଶ୍ରୀ ଉପାଧି ବି ପାଇଛନ୍ ସରକାରଙ୍କ ଠାନୁ। ଆହୁରି ବହୁତ ହାସ୍ୟ କବିମାନେ, ବିଭିନ୍ନ କବିମାନେ ଅଛନ୍। ନୂଆ ନୂଆ ପ୍ରବାଚକମାନେ ବି ବାହାରୁଛନ୍, ନୂଆ ନୂଆ ସଞ୍ଚାର ବାହକ ବି ବାହାରୁଛନ୍। ଭଗବାନ ମା ସମଲେଇ ଏବଂ ଜଗନ୍ନାଥ ଦଧିବାମନ ମହାପ୍ରଭୁ ଭଟଲିର ଆମର କଳାକେ ବଞ୍ଚେଇକି ରଖୁନ୍। ଆମର୍ ଠାରେ ତ କୌଣସି ସୁବିଧା ନାଇନ ଟେଲିଭିଜନରେ ଯିବାର୍ ଲାଗି କିମ୍ବା ଭିଡ଼ିଓରେ ବାହାରବାର୍ ଲାଗି। ଏବେ ପିଲାମାନେ କ୍ୟାସେଟ୍ କରି କରି କ୍ୟାସେଟ୍ ମାନେ ଛାଡ଼ୁଛନ୍। ଆଉ ମୁଇଁ ବି ପ୍ରବଚନ ମାନେ ୟୁଟ୍ୟୁବ୍ରେ କୀର୍ତ୍ତନ ଫୀର୍ତ୍ତନ ତ ଆଉ କିଏ ନାଟ ଫାଟ କିଛି କରବାର୍ ନାଇଁ କି ସଞ୍ଚାର ନାଚବାର୍ ନାଇଁ। ଇ ଯେନ୍ ବାବାଜୀ ଏକାନେ ପ୍ରବଚନ ଫ୍ରବଚନ ଟିକେ ବି ମୁଇଁ ବି ଚ୍ୟାନେଲ୍ରେ ଛାଡ଼ି ଛୁଡ଼ା ଦଉଛେ। ଯାହା ଜାନେ ମରିଗଲା ପରେ ଥିବା କୀର୍ତ୍ତିର୍ଯସ୍ୟ ସଜୀବତେ ବୋଲିକରି ସୁନ୍ଦର ଯନ୍ତ୍ର ଯେଲେ ବାହାରିଛେ, କାଁ କରି ନାଇଁ ଛାଡ଼ିଦେମା? ପ୍ରଭୁ କଥା ଦୁଇ ଚାରି ପଦ କହିକରି ନାମ ସଂକୀର୍ତ୍ତନ ଭଜନ କରିକରି ଆମେ ବି ଛାଡ଼ୁଛୁଁ ଟିକେ ଟିକେ। ଭଗବାନ ଆମକୁ ଆଶୀର୍ବାଦ କରିଥାଉନ୍ ଯେ ପଶ୍ଚିମ ଓଡ଼ିଶା ପଛେ ଥିଲେ ବି ସତ୍ଟା କେଭେ ଲୋକେ ପଶ୍ଚିମ ଓଡ଼ିଶାର କଳା, ଇ ସଞ୍ଚାର ବାହକ କଳା ଏବଂ ଉଦଣ୍ଡ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ କଳା, ମେନଲି ଇ ଦୁଇ କଳା ଏବଂ ଆମର କରମ ସାନି ଗଙ୍ଗା ଭାଲୁ, ଭୁଲି ଯାଉଥିଲି କଥାଟେ, ଗଙ୍ଗା ଭାଲୁ ଠାରୁ ଆରମ୍ଭ କରି ଆମର ଠାକୁର ଇନସାର ବେହେରା ଆଜ୍ଞା, ବିଭିନ୍ନ ପ୍ରକାର ଆମର ସେ ସୁରବାଲିର ଗୋଟେ ବାହାରିଛନ୍ ପିଲାମାନେ, ବେଡ଼ା ବସୁ ଆମର ସଞ୍ଚାର ପାଲିଆ ବି ଯାଏସନ୍, କର୍ମସାନୀ ବି ଗାଏସନ୍। ଏମାନେ ମାନେ ସମସ୍ତେ ସୁନାମଧନ୍ୟ କଳାକାର ଗୁଡ଼ାକ। କରମସାନୀ ମାଦଲ ବାଦ୍ୟ, ଏନ୍ତା କରି ପଶ୍ଚିମ ଓଡ଼ିଶା କଳା ଏବଂ ସଂସ୍କୃତିର ଭଣ୍ଡାର। ଆମର ନୂଆଖାଇ, ପୁଷ୍ପୁନି, ଶୀତଳ ଷଷ୍ଠୀ, ଭୀମ ଭୋଇଙ୍କର ଉତ୍ସବ, ଭଟଲି ରଥଯାତ୍ରା ଏବଂ ସୋହେଲାର ଦୁର୍ଗା ପୂଜା, ଇଟା ମାନେ ନରସିଂହନାଥର ବୈଶାଖ ମେଳା, ବରଗଡ଼ ଧନୁଯାତ୍ରା, ଇଟା ମାନେ ଅତି ପ୍ରସିଦ୍ଧ ହଏ। ସୁନ୍ଦରଗଡ଼ରେ 100 ଦିନ କାଁ କରି ଆମର କୀର୍ତ୍ତନ ପାର୍ଟିରେ ଆମେ 21 ଦିନ, 51 ଦିନ, 108 ଦିନ ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ନାମ କରିଥିଲେ ଲଟାଗାଁ, ବଡ଼ଗାଁ, ସୁନ୍ଦରଗଡ଼ରେ। ତ ନାମ ସଂକୀର୍ତ୍ତନ, ବିଭିନ୍ନ କଳା ସଂସ୍କୃତିର ପ୍ରଚାର ହଉ। ଭଗବାନ ଆମକୁ ସମସ୍ତଙ୍କୁ ଦୟା କରୁନ୍। ଆମେ ତାଙ୍କର ଗୁଣଗାନ ଗାଇକରି କିହେ ଆମେ କିଛି ନାଇଁ ଜାନେ ବାବୁ। ପ୍ରଭୁ ଯାହାକେ ଯେତ୍କି ଦେଇଛନ୍, ସମସ୍ତଙ୍କର କଳା ସୁନ୍ଦର ଆଉ ସରସ ହଉ ଏବଂ ସମସ୍ତଙ୍କର ନାମ ଯଶ କୀର୍ତ୍ତି ରହୁ। ସମାଜରେ ସବୁ କଳାକାର ମାନେ ପ୍ରତିଷ୍ଠିତ ହଉନ୍, କାହାରିଟା ଲୁକାୟିତ ନାଇଁ ରହୁ। ଆଉ ଭଗବାନ ଯାହାକେ ଯାହା ଦେଇଛନ୍, ମୋର୍ ତ ଧର୍ମ ଛୋଟମାନଙ୍କୁ ସ୍ନେହ ଏବଂ ବଡ଼ମାନଙ୍କୁ ସମ୍ମାନ, ଏଇଟା ମୋର୍ ଜୀବନର ପରିଚୟ। ଆଉ ଯେନ୍ମାନେ ମୋର୍ ସୁହୃଦ, ତାଙ୍କର ସହିତ ମୁଇଁ ସମଭାବ ରଖିକି ଚଲ୍ସି। ଆଉ ଏଇ ଶିକ୍ଷା ସମସ୍ତେ କରୁନ୍ ଭାଇ। ଗରବ କଲେ ଭାଇ ଗୋବିନ୍ଦ ମିଲେ ନା। ଜୀବନରେ ପ୍ରଭୁ ଯାହା ଦେଇଛନ୍, ଯାହା କଳା ଦେଇଛନ୍, ସେ କଳାକେ ସମାଜରେ ଦେଖାମା। ରାମ ବାମଣିଆ କେଡ଼େ ସୁନ୍ଦର ଭାଗ, ତାଙ୍କର ଜଣେ ଭାଗର ଟପା ଆଉ ଜଣେ ଭାଗର ପିଟାରେ ସବୁ ରଙ୍ଗୀନ କୀର୍ତ୍ତନ ସାଫ ହେଇଗଲେ। ଆର୍ ବର୍ତ୍ତମାନ ବି ରାମ ବାମଣିଆ ଜୀବିତ ଅଛନ୍ ଆଉ ଏନ୍ତା ସୁନ୍ଦର ବଜଉଛନ୍ ଯେ ଚମତ୍କାର। ସଞ୍ଚାର କଳାରେ ପଞ୍ଚଲାଲ ବିଶ୍ୱାଳ କ୍ଲାସିକାଲରେ, ଆଉ ଟପା ଦେବାର୍ ଲାଗି ଦଲ୍ଲିପାଲି ତେଜରାମ, ଏଇଟା ନାହିଁ ନଥିବା ବାହକ। ନାଚନା ବାଜନାର ଲାଗି ମାଳି ବାହକ ଆଉ ଗଙ୍ଗାଧର କଲାର ଆଉ ପବିତ୍ର କର। ଆଉ ଏଭର ଆଧୁନିକ ଆକାରରେ ଆମର ସେ କାଁ ଗାଁ କି ପବିତ୍ର କରର ଚାଲାଟା ଧାମେନ ଘୁଟ କରି ଗଣପତ ବାବୁ, ଜୟନ୍ତୀ ମଧ୍ୟ ବହୁତ ସୁନ୍ଦର ବଜାଉଛନ୍। କୀର୍ତ୍ତନିଆ ପିଲାମାନେ ମଧ୍ୟ ନୂଆ ନୂଆ ଗୀତମାନେ ବାହାର କରିକରି ଗାଉଛନ୍।
ଗୀତ କଲର୍ କରି ଗାଇବାର୍ ଲାଗି ଭଗବାନ ଗୁଡୁର ସଫେଦର ମେଦିନୀପୁର ସଫେଦ ଭୋଇ, ଏମାନେ ମାନେ ବାଘମୁଣ୍ଡା ରଫି ପିଲାଟା ଖରାପ ହେଇଗଲା, ଇଏ ମଧ୍ୟ ସୁନ୍ଦର ଗୀତ ଗାଇ ପାରୁଥିଲା। ସଦାନନ୍ଦ ଟିନିମିନିର ଗୀତ କଲର୍ କରି ଗାଇବାର୍ ଲାଗି, ଆରୁ କନପୁରୀର ବେଡ଼ା ପାଲିଆ, ଏମାନେ ମାନେ କଲର୍ କରି ଗାଏସନ୍। ମୁଇଁ କେନ୍ତା ଗାଏସି ମୋର୍ଟା ମୁଇଁ କାଁ ବୋଲି କହେମି? ଭଗବାନ ପ୍ରତ୍ୟେକ କଳାରେ ମୁଇଁ ବାଇଗଣ ସବୁଥିରେ ମିଶି ପାରସି। ଆଉ ନୁନେ ସବୁ ନ ଲାଗ୍ବା, ଯେନ୍ଥିନ୍ ନେଲେ ମଧ୍ୟ ଅଛି। ବାବାଜୀମାନଙ୍କ ନେଇକରି କଳାକାର ପର୍ଯ୍ୟନ୍ତ, ପଣ୍ଡିତ ଠାନୁ ନେଇକରି ନାଟୁଆ ପର୍ଯ୍ୟନ୍ତ, କୀର୍ତ୍ତନ ନେଇକରି ବାହାକ ପର୍ଯ୍ୟନ୍ତ, ସାଂସ୍କୃତିକ ସମ୍ମିଳନୀ ନେଇକରି ଆଧୁନିକ କଳା ପର୍ଯ୍ୟନ୍ତ ଭଗବାନ ସବୁଥିରେ ଆମକୁ ଟିକେ ଟିକେ ମିଶାଇ ପାରସନ୍, ପ୍ରଭୁଙ୍କର ଦୟା। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମର ଗାଁରେ ଗୌରାଙ୍ଗ ମହାପ୍ରଭୁ ଅଛନ୍। ଷଡ଼ଭୁଜ ଗୌରାଙ୍ଗ ଭଗବାନ କି ଜୟ। ମୋର୍ ଜନ୍ମ ମାଟି ସୋହେଲା କି ଜୟ। ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ ରାଧେ ଶ୍ୟାମ। ସବୁ ଗୁରୁ ଗୋବିନ୍ଦଙ୍କର ପାଦ ତଳେ ଆଶ୍ରୟ ନେଇକରି ପଶ୍ଚିମ ଓଡ଼ିଶାର କଳା ବାବଦରେ କିଛି ବର୍ଣ୍ଣନ କରିଗଲି। ଦୋଷ ଥିଲେ କ୍ଷମା ଦେବେ। ଆଉ ନୂଆ କଳାକାରମାନଙ୍କୁ ତ ମୁଇଁ ଜାଣିନି, ସେମାନେ ମଧ୍ୟ ସୁନ୍ଦର ଏବଂ ସରସ ଭାବରେ ତାଙ୍କର କଳା ପ୍ରଚାର କରୁନ୍। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରୁନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ହରି ବୋଲ, ହରି ବୋଲ, ରାଧେ ଶ୍ୟାମ ସୀତାରାମ।